ମୋତେ ଜାଣିକି ମଝିରେ କିନି ବସେଇଦେଲେ, ଦୁଇ ଜଣ ଦୁଇ ସାଇଡ଼ରେ ବସିଲେ।
କରକୁ ଛାଡ଼ିଲେନି,
ହଁ,
ମୁଁ ତାଙ୍କୁ ଓହ୍ଲେଇଲା କହୁଛି ଟିକେ ସାଇଡ଼ ଦିଅ, ମୋ ବ୍ୟାଗକୁ ରଖିଦେଲେ, ଛନ୍ଦିକି ଗୋଡ଼ ତଳେ ରଖିଦେଲେ।
ଛାଡ଼ିଲେନି,
ସେ
ମୁଁ ବ୍ୟାଗ ଭିଡ଼ିଲା ଟାଇମ୍ରେ ଏପଟେ ମୋ ଭ୍ୟାନିଟିରୁ ଜିନିଷ ନେଇଗଲେଣି ସାର୍।
ଆପଣ ଗୋଟେ ବ୍ୟାଗ୍ ରଖିଥିଲେ ଆଉ
ଲଗେଜ୍ ବ୍ୟାଗ୍ଟା ତଳେ ରଖିଥିଲି,
ଭ୍ୟାନିଟି ଥିଲା ଜିନିଷ, ଲଗେଜ ଥିଲା। ଆଉ
ହଁ ହଁ
ଭ୍ୟାନିଟିଟା ରଖିଥିଲି କାନ୍ଧରେ, କୋଳରେ ରଖିଥିଲି। ଯେତେବେଳେ ଓହ୍ଲେଇବି ଭ୍ୟାନିଟାକୁ କାନ୍ଧରେ ପକେଇଲି। ମୁଁ ଯେଉଁ କାନ୍ଧରେ ଭ୍ୟାନିଟା ପକେଇଛି ତାରି ପଟକୁ ଭ୍ୟାନିଟା ରହିଲା, ସେ ସ୍ତ୍ରୀ ଲୋକ ପଟକୁ।
ହଁ,
ସେ ସେଇ ଟାଇମ୍ରେ ଏତକ ମୁଁ ବ୍ୟାଗ କାଢ଼ିଲା ଭିତରେ ସେ ଏତକ କାମ କରିଦେଇଛନ୍ତି।
ଆପଣ
19 ତାରିଖ ଦିନ ଜାଭିୟରରୁ ବସିକି ଆଇଲି ଅଟୋରେ, ଏ ଦୁଇ ଜଣ ସ୍ତ୍ରୀ ଲୋକ ନୟାପଲ୍ଲୀରେ ବସିକି ଆସିଲେ।
ସେଇ ଅଟୋରେ?
ଆଜ୍ଞା, ସେଇ ଅଟୋରେ ଆସିକିରି ମୁଁ ମୋତେ ମଝିରେ ବସେଇଦେଲେ, ଦୁଇ ଜଣ ଦୁଇ ସାଇଡ଼ରେ ବସିଲେ।
ହଁ
ମୋତେ କ'ଣ କରିଦେଲେ ମୁଁ କିଛି ବି ଜାଣିପାରିଲିନି। ମୋତେ ଅଟୋରୁ ଓହ୍ଲେଇଲାକୁ ମୋ ବ୍ୟାଗ୍ ଛାଡ଼ିଲେନି ଜମା, ମୋତେ ଗୋଡ଼ରେ ଛନ୍ଦି ଦେଲେ। ମୁଁ ବାହାରିଲା ଆଇଲା ବେଳକୁ ମୋ ଜିନିଷ ଦେଖିଲା ବେଳକୁ ନାହିଁ ମୋ ଭ୍ୟାନିଟିରେ।
ହଁ।
ଜିନିଷ ନାହିଁ।
କ'ଣ କ'ଣ ଜିନିଷ ଥିଲା କୁହ।
ଆପଣ ଘର କେଉଁଠି?
କହ ଯୋଉଠି ରହୁଛୁ।
ଆପଣ ରହୁଛନ୍ତି କେଉଁଠି?
ମୈତ୍ରୀ ବିହାର, ଲକ୍ଷ୍ମୀପୁର ସାନ୍ତାଳ ବସ୍ତି।
ହଁ,
ବ୍ୟାଗରେ ଆପଣଙ୍କର କ'ଣ କ'ଣ ଜିନିଷ ଥିଲା?
ମୋର ଦୁଇଟା ନେକଲେସ୍ ଥିଲା, ମୋ ଝିଅର ଗୋଟେ ନେକଲେସ୍, କାନର, ମୋ ହଜବେଣ୍ଡଙ୍କ ତିନିଟା ମୁଦି ଥିଲା।
ସେ ସୁନା ନେଇ କୁଆଡ଼େ ଯାଉଥିଲେ?
ଆଉ ଇଏ ରକେଟ
ଝିଆରୀର ବାହାଘରକୁ ଯାଉଥିଲୁ ଆଜ୍ଞା।
କେଉଁଠିକୁ?
କଳାପଥର।
କଳାପଥର।
କଳାପଥର ଯାଇଥାନ୍ତେ। ସେ ଅଟୋରେ ବସି କୁଆଡ଼େ ଯାଇଥାନ୍ତେ?
ବରମୁଣ୍ଡା।
ବରମୁଣ୍ଡା।
ବରମୁଣ୍ଡାରୁ ଓହ୍ଲେଇକି ମୁଁ ବସ୍ରେ ଯାଇଥାନ୍ତି।
ହଁ
ବରମୁଣ୍ଡାରୁ ଓହ୍ଲେଇକି ଅଟୋବାଲାକୁ ମୁଁ ଫୋନରୁ ପଇସା ଦେଲି। ଦେଖିଲା ବେଳକୁ ମୋ ଭ୍ୟାନିଟି ଦେଖିଲା ବେଳକୁ ଅଟୋବାଲା ଛାଡ଼ିଦେଲା।
ହଁ
ଦେଖିଲା ବେଳକୁ ମୋ ଭ୍ୟାନିଟି ଜିନିଷ ନାହିଁ। ସାଙ୍ଗେ ସାଙ୍ଗେ ଲୋକଙ୍କୁ ସବୁ ଡାକ ପକେଇଲି।
ଟିଫିନ୍ ସହିତ ନେଇଯାଇଛନ୍ତି।
ରୁହନ୍ତୁ।
ଆଉ ବ୍ୟାଗରେ ଯେଉଁ ଜିନିଷ ଛଡ଼ା, ଆଉ ସୁନା ଜିନିଷ ଛଡ଼ା ଆଉ କ'ଣ କ'ଣ ସବୁ ଥିଲା?
ସେ ଯୋଉ ଆପଣ ଯୋଉ ଅଟୋରେ ବସିଲେ, ଆପଣ ଜାଭିୟର ଛକରେ ଚଢ଼ିଲେ, ସେ ସ୍ତ୍ରୀ ଲୋକ ଦୁଇଟା କେଉଁଠି ଚଢ଼ିଲେ?
ଆଜ୍ଞା। ନୟାପଲ୍ଲୀରୁ।
ନୟାପଲ୍ଲୀରୁ। ଆପଣଙ୍କ ସହିତ ସେ କ'ଣ ଚିହ୍ନା ପରିଚୟ?
ନା।
ସେ ନନ୍ ଓଡ଼ିଆ ଲୋକ।
ନୟାପଲ୍ଲୀରୁ ଚଢ଼ିଲେ ଆପଣଙ୍କ?
ମୋ ଅଟୋରେ ମୁଁ କେବଳ ଏକୁଟିଆ ଆସୁଥିଲି ଜାଭିୟରରୁ।
ହଁ
ନୟାପଲ୍ଲୀରୁ ସେଇ ଦୁଇ ଜଣ ସ୍ତ୍ରୀ ଲୋକ ହିଁ ବସିଲେ, ଆଉ ତା ଭିତରେ ଆଉ କେହି ନାହାନ୍ତି।
ହଁ, ଦୁଇ ଜଣ ଦୁଇ ପଟେ ବସିଲେ।
ଜାଣିକି ମଝିରାକୁ ବସେଇଲେ,
କ'ଣ?
ମୋତେ ଜାଣିକି ମଝିରେ କିନି ବସେଇଦେଲେ, ଦୁଇ ଜଣ ଦୁଇ ସାଇଡ଼ରେ ବସିଲେ।
କରକୁ ଛାଡ଼ିଲେନି,
ହଁ,
ମୁଁ ତାଙ୍କୁ ଓହ୍ଲେଇଲା କହୁଛି ଟିକେ ସାଇଡ଼ ଦିଅ, ମୋ ବ୍ୟାଗକୁ ରଖିଦେଲେ, ଛନ୍ଦିକି ଗୋଡ଼ ତଳେ ରଖିଦେଲେ।
ଛାଡ଼ିଲେନି,
ସେ
ମୁଁ ବ୍ୟାଗ ଭିଡ଼ିଲା ଟାଇମ୍ରେ ଏପଟେ ମୋ ଭ୍ୟାନିଟିରୁ ଜିନିଷ ନେଇଗଲେଣି ସାର୍।
ଆପଣ ଗୋଟେ ବ୍ୟାଗ୍ ରଖିଥିଲେ ଆଉ
ଲଗେଜ୍ ବ୍ୟାଗ୍ଟା ତଳେ ରଖିଥିଲି,
ଭ୍ୟାନିଟି ଥିଲା ଜିନିଷ, ଲଗେଜ ଥିଲା। ଆଉ
ହଁ ହଁ
ଭ୍ୟାନିଟିଟା ରଖିଥିଲି କାନ୍ଧରେ, କୋଳରେ ରଖିଥିଲି। ଯେତେବେଳେ ଓହ୍ଲେଇବି ଭ୍ୟାନିଟାକୁ କାନ୍ଧରେ ପକେଇଲି। ମୁଁ ଯେଉଁ କାନ୍ଧରେ ଭ୍ୟାନିଟା ପକେଇଛି ତାରି ପଟକୁ ଭ୍ୟାନିଟା ରହିଲା, ସେ ସ୍ତ୍ରୀ ଲୋକ ପଟକୁ।
ହଁ।
ସେ ସେଇ ଟାଇମ୍ରେ ଏତକ ମୁଁ ବ୍ୟାଗ କାଢ଼ିଲା ଭିତରେ ସେ ଏତକ କାମ କରିଦେଇଛନ୍ତି।
ଆପଣ ଯେତେବେଳେ ଜାଭିୟର ଛକରେ ଚଢ଼ିଲେ, ଏ ଯେଉଁ ନୟାପଲ୍ଲୀ ଭିତରେ, ସେତେବେଳେ କଥା ହେଇଛନ୍ତି ମୁଁ ବାହାଘରକୁ ଯାଉଛି?
ନା, ମୁଁ କାହା ସହିତ କିଛି ନା, କାହା ସହିତ ମୁଁ କଥା ହେଇନି।
ମୋ କଥା
ଏଇ ମହିଳା ଦୁଇ ଜଣଙ୍କୁ ଆଗରୁ କେବେ ଦେଖିଥିଲେ?
ନା।
ସେ ନନ୍ ଓଡ଼ିଆ ଲୋକ।
ନାଇଁ। ସେ ଯେଉଁ ସ୍ତ୍ରୀ ଲୋକ ଦୁଇଟା ସାଇଡ଼୍ରେ ଆପଣଙ୍କ ଦୁଇ ପାଖ କେମିତି ବସିଲେ?
ମୁଁ କହିଲି ମୁଁ ବରମୁଣ୍ଡାରେ ଓହ୍ଲେଇବି, ମୁଁ ସାଇଟିକି ରହିଯାଉଛି।
ହଁ
ଗୋଟେ ସ୍ତ୍ରୀ ଲୋକ ଗଲା ପୁରା ଲାଷ୍ଟକୁ, ଆଉ ଗୋଟେ ସ୍ତ୍ରୀ ଲୋକଟା କହିଲା ମୁଁ ପେସେଣ୍ଟ କହିକି ମୁଁ ହେଇକି ଠାରିଲା କହିକି ସେ ଜମା ଆଉ ଭିତରକୁ ଗଲାନି, ମୋତେ ମଝିରେ ବସେଇଦେଲା।
ହଁ ହଁ
ତାପରେ କରରେ ସେ ସ୍ତ୍ରୀ ଲୋକଟା ବସିଲେ।
ହଁ। ଅଟୋ ଡ୍ରାଇଭର କ'ଣ କହିଲା?
ଅଟୋ ଡ୍ରାଇଭର କିଛି କହିନି।
ହଁ
ମୁଁ ସିଏ ଖାଲି କହିଲା ତୁ ଟିକେ ସାଇଡ଼ ହେଇଯାଉ, ସେ ଓହ୍ଲେଇବେ ବୋଲିକିରି।
ହଁ
ସେ ସ୍ତ୍ରୀ ଲୋକଟା ଆଉ କିଛି ହେଉନି କି ମୋତେ ଛାଡ଼ୁନି ଜମା।
ସେ ଅଟୋ ଡ୍ରାଇଭର ସହିତ ଏଇ ମହିଳାମାନେ କିଛି କଥା ହେଉଥିଲେ?
ନା।
ହଁ। ଆପଣ ଗାଁକୁ ଯାଉଛନ୍ତି, ବାହାଘରିଆ ଯାଉଛନ୍ତି ବୋଲି କାହାକୁ ଘରୁ ବାହାରିଛନ୍ତି କି କହିଲା ବେଳକୁ?
ମୋର ତ ସାହିରେ ସମସ୍ତେ ଜାଣିଥିଲେ, ସାହିରେ ସବୁ ଜାଣିଥିଲେ ଯେ ମୁଁ ବାହାଘରକୁ ଯାଉଛି ବୋଲିକିରି, କିନ୍ତୁ ଏ ସ୍ତ୍ରୀ ଲୋକଙ୍କୁ ମୁଁ ଚିହ୍ନିନି ଜମା।
ହଁ ହଁ। ଓହୋ,
ଲାଗୁଛି କି ଆପଣଙ୍କ ଯେଉଁମାନେ ଏଇ ବିଷୟ ସବୁ ଜାଣିଥିଲେ କି ସାହିର କେଉଁ ଲୋକ କି କେଉଁ ମାନେ ଏମିତି ଷଡ଼ଯନ୍ତ୍ର କରି କିଛି ଲୋକ ଲଗେଇ ଆପଣଙ୍କଠୁ ସୁନା ଚୋରି କରିଛନ୍ତି ବୋଲି?
ନା, ସେମିତି କିଛି ସାହିରେ ଆମର କେମିତି ନାହାନ୍ତି।
ସୁନା ପାଇଲେ କେମିତି?
ପାଇନୁ ଏପର୍ଯ୍ୟନ୍ତ।
ପାଇନୁ ଆଜ୍ଞା। ଚୋର ଧରାକୁ ପୋଲିସକି ଯାଇଛୁ, କିନ୍ତୁ
ପୋଲିସ କିଛି ଆମର ବୁଝୁନି,
ଆମେ ଆଜି ଧରିଲୁ,
ପୋଲିସ କିଛି ବି କରୁନାହାନ୍ତି ଆମକୁ।
ପୋଲିସ କିଛି ବୁଝୁନି। ଆମେ ଏଇଠି ମରିବୁ,
ଏଇ ଯୋଉ ସ୍ତ୍ରୀ ଲୋକ ଦୁଇଟା ଧରିଛନ୍ତି,
8 ଦିନ ହେଲା ଦେଲାଣି ଥାନାରେ କେସ୍, କିଛି 8 ଦିନ ହେଲା।
ଆମ ଘରେ ଚୁଲି ଲାଗୁନି, ଆମେ ଏଇଠି ମରିବୁ ପୋଲିସ ପାଖରେ।
ମୋ ହଜବେଣ୍ଡ ବୁଲି ବୁଲିକି ଆମ ସାହିର ଲୋକଙ୍କୁ ଧରିକି 10-15 ଜଣ ବୁଲିକି ଆଜି ସେ ଚୋରଙ୍କୁ
ଆଜି ଆମେ ନିଜେ ଧରିଲୁ।
ସେ
ପୋଲିସ କିଛି ବି
ଧରିକି।
ସ୍ତ୍ରୀ ଲୋକ ଦୁଇଟା ଯିଏ ଆପଣଙ୍କ ପାଖରେ ବସିଥିଲେ, ସେଇ ସ୍ତ୍ରୀ ଲୋକ ଏ ଦୁଇ ଜଣ?
ଆମକୁ ସପୋର୍ଟ କରୁନି।
ହଁ, ଭିଜୁଆଲ ଅଛି।
ହଁ।
ହଁ,
ପୋଲିସ କିଛି ବି ବୁଝୁନି, କିଛି ବି ଆମ କଥା ଶୁଣୁନି।
ଆସିଲେ।
ଆମେ ଏଇଠି ମରିବୁ।
ଆଉ ସେ ଆମର ଜାଭିୟର ଛକ ଅଟୋରେ ବସିକି ଆସୁଥିଲେ ବରମୁଣ୍ଡା, ବରମୁଣ୍ଡାରୁ କଳାପଥର ବାହାଘରରେ ଯିବେ ବୋଲିକି। ଜାଭିୟର ବସିକି ଆସିବା ଭିତରେ ନୟାପଲ୍ଲୀ ଓଭରବ୍ରିଜ୍ ଟନଲ୍ ତଳୁ ଦୁଇ ଜଣ ଲେଡ଼ିଜ୍ ପାସେଞ୍ଜର ଯିବେ ବୋଲିକି କହିକି ବସିଲେ। ବସିବା ଭିତରେ ବରମୁଣ୍ଡା ଆସିବା ଭିତରେ ତାଙ୍କ ଭ୍ୟାନିଟି ଭିତରୁ ଜିନିଷଟାକୁ କାଢ଼ି ଦେଇଛନ୍ତି। କାଢ଼ିଦେଲା ଭିତରେ ଆମେ ଆସିକି ଲୋକାଲ୍ ଥାନାରେ, ଖଣ୍ଡଗିରି ଥାନାରେ ଆସିକି ଆମେ ଏଫଆଇଆର୍ ସବୁ ଯାକ ଦେଇକି ଯାଇଥିଲୁ। ଦେଇକି ଯିବା ଭିତରେ ଥାନାରେ ତ କିଛି ସପୋର୍ଟ କିଛି କରିନଥିଲେ। ବହୁତ ରିକ୍ୱେଷ୍ଟ କରିବା ପରଠୁ ଆମକୁ କିଛି ଷ୍ଟାଫ୍ ଦେଇକି ଆମେ ଯାଇଥିଲୁ ସ୍ମାର୍ଟ ସିଟି, ଯାଇଥିଲୁ ଦେଖିବାକୁ CCTV। Smart ସିଟିରୁ ସବୁ ଦେଖିଲା ପରେ ଜଣାପଡ଼ିଲା ଯେ ନା ସେ ଲେଡ଼ିସ୍ ସେ ଅଟୋରେ ହେକା ଯାଇଛନ୍ତି। ଅଟୋରେ ଆସିକି ଆମର ଆଇଗିଣା ଓଭରବ୍ରିଜ୍ଟି ଓହ୍ଲେଇଛନ୍ତି। ସେଇଠି ଓହ୍ଲେଇଲା ପଟୁ ଯାଉ CCTV ଦେଖାଯାଉନାହିଁ। ତାପରେ ସେପଟ ବ୍ୟାକ୍ ସାଇଡ଼୍ ଯେଉଁ ଯାଇଛନ୍ତି, ସେଠୁ ଉତ୍କଳ ମୋଟର୍ସ ବୋଲି ଅଛି, ଟିଭି ସୋରୁମ୍ ଅଛି, ତାଙ୍କ CCTV check କରିବାରୁ ସେ ଗୋଟେ ଗଳି ଭିତରେ ପଶିକି ରାଜୀବ ନଗର ଭିତରକୁ ଯାଇଛନ୍ତି। ସେଠିକି ଯିବା ଫଳରେ ତାଙ୍କର ଗୋଟେ ପାର୍ଲର ଅଛି, ସେଇଠି ପାର୍ଲରରେ ସବୁ ଦେଖାଯାଏ। ସବୁ କରିବାରୁ ସେ ଚୋର ଯେଉଁ ଲେଡ଼ିଜ୍ 2 ଜଣ ଥିଲେ, ତାଙ୍କର ଫେସ୍ ଟିକେ ଆମେ ଜାଣିବାକୁ ପାଇଲୁ। ତା ଭିତରେ 5 ଦିନ ଭିତରେ ଖୋଜିବା ଭିତରେ ଆଜି ସେ ମୋ ରାଜଧାନୀ କଲେଜ ଫ୍ରଣ୍ଟ ବସଷ୍ଟାଣ୍ଡ ଠି ବସିଥିଲେ।
ସେଇ 2 ଜଣ?
ସେଇ ସେମ୍ 2 ଜଣ। ସେଇଠୁ ଆମେ ତାଙ୍କୁ ଧରିକି ଆଣିକି ଥାନାରେ ଆଣିକି ତାଙ୍କୁ ଆଣିକି ସରେଣ୍ଡର କରେଇଛୁ। ତ ଥାନା ବାଲା କ'ଣ କରୁଛନ୍ତି, କିଛି ଇନଭେଷ୍ଟିଗେସନ୍ ନ କରେଇକି ତାଙ୍କୁ ଫରୱାର୍ଡ଼ କରେଇ ଦେଉଛନ୍ତି। ଯଦି ଆପଣ ଫରୱାର୍ଡ଼ କରେଇ ଦେଉଛନ୍ତି, ଆମେ ଜିନିଷଟା ରିକଭରି କେମିତି ପାଇବୁ? କାହାଠୁ ବି ଆମେ ଜିନିଷ ବି ପାଇବୁ? ଜିନିଷ ତ ପାଇବାର ତ କିଛି ନାହିଁ। ଯଦି ଆମେ ଯଦି ଆଣିକି ଦେଉଛୁ, ସେ ଲେଡ଼ିଜ୍ କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି, କାହାକୁ ନେଇକି ଦେଇଛନ୍ତି, କିଛି ତ ପଚାର ଉଚାର ନାହିଁ। ଚୋର ତାଙ୍କର ତ ଘର ଦ୍ୱାର କିଛି ନାହିଁ। ଥାନା ବାଲା କହୁଛନ୍ତି, ତାଙ୍କର ତ ଘର ଦ୍ୱାର କିଛି ନାହିଁ, ସେ ତ ବସ୍ତି ଇଆଡ଼େ ସିଆଡ଼େ ରହୁଛନ୍ତି, ତାଙ୍କୁ ଆମେ ଫରୱାର୍ଡ଼ କରିଦେଉଛୁ। ଫରୱାର୍ଡ଼ କଲେ ଆମ ଜିନିଷଟା ଆମକୁ ଦେବ କିଏ? ତାହେଲେ ପୁଲିସ ସହାୟତା ନେଇକି ଆମ ଲାଭ ତାହେଲେ କ'ଣ ରହିଲା? ଆମେ ତ ନିଜେ ଇନଭେଷ୍ଟିଗେସନ୍ କଲୁ, ଆମେ ତ ନିଜେ ଚୋର ଧରିଲୁ, ନିଜେ ତ ଆଣିକି ଥାନାରେ ଦେଉଛୁ। ଥାନା ବାଲା ଏଥିରେ କ'ଣ କରୁଛନ୍ତି ତାହେଲେ? ତାଙ୍କ ଦ୍ୱାରା ତ କିଛି ତ ଭୂମିକା ତାହେଲେ ନାହିଁ। ସେ ଖାଲି ଆସିଲେ, ବସିଲେ, ତାଙ୍କ ପ୍ରମୋସନ୍ ପାଇଲେ, ଫରୱାର୍ଡ଼ କରିଦେଲେ, ସେ ତାଙ୍କ ପ୍ରମୋସନ୍ ପାଇଲେ, ବସି ପଇଲେ।
କ'ଣ ଦାବି?
କ'ଣ କହିବ ଆଜ୍ଞା, ଆମେ ଚାହୁଁଛୁ ଆମର କେମିତି ଇନଭେଷ୍ଟିଗେସନ୍ ହଉ, ସେ ଚୋରକୁ ଇନଭେଷ୍ଟିଗେସନ୍ କରିକି କେଉଁଠି ନା ଯଦି ଜିନିଷ ଅଛି, କିଛି ନା କିଛି ଜିନିଷଟା ମାସକୁ ମିଳିଗଲେ ସେ ଟିକେ ଜାଲି ଚିରଉପକୃତ ହେବେ। ତ କିଛି ଯଦି ନ ଦେଇ ଖାଲି କରିଦେବେ, ଆମେ ଫରୱାର୍ଡ଼ କରିଦେବୁ, ସିଏ ତ କିଛି ପାଇଲେନି, ଲାଭ ତାହେଲେ କ'ଣ ରହିଲା ଆଜ୍ଞା, ଏତେ ପରିଶ୍ରମ ସବୁ କରିକି?
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.